ପୁଣି ଥରିଲା ଓଡ଼ିଶା। ଦିନକରେ 4ରୁ 5 ଡିଗ୍ରୀ ଖସିଲା ତାପମାତ୍ରା। 2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। 13ଟି ସହରର ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଛି। କେନ୍ଦୁଝର, ଅନୁଗୁଳରେ ରାତି ତାପମାତ୍ରା ଦିନକରେ ସର୍ବାଧିକ 5 ଡିଗ୍ରୀ କମିଛି। ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ରାତି ତାପମାତ୍ରା ସର୍ବନିମ୍ନ 10.8 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ ମଧ୍ୟ ରାତି ତାପମାତ୍ରା 3 ଡିଗ୍ରୀ କମିଥିଲା। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶିବ, କେମିତି ବର୍ତ୍ତମାନ ସମୟରେ ଶୀତର କଥା ଆପଣ ଦେଖିବାକୁ ପାଉଛନ୍ତି? କିଛି ଦିନ ପୂର୍ବରୁ ଆମେ ଦେଖିବାକୁ ପାଇଥିଲେ କିଭଳି ଭାବରେ ଶୀତ କମିଥିଲା, ଶୀତ ନଥିଲା, କିନ୍ତୁ ହଠାତ୍ ଆଜି ଶୀତ ବଢୁଛି। କନ୍ଧମାଳରେ ଚିତ୍ର କ'ଣ?
ହଁ, ନିହାତି ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, କହିବା ଯେହେତୁ ଚଳିତ ବର୍ଷ କନ୍ଧମାଳକୁ ଯେଭଳି ଭାବରେ ଶୀତ ଫେରିବା କଥା, କିନ୍ତୁ ଡେରିରେ ଫେରିଥିଲା। ତା ସତ୍ତ୍ୱେ ମଧ୍ୟ କନ୍ଧମାଳକୁ ଶୀତ ଛୁଇଁଥିଲା। କିନ୍ତୁ ପାଗର ପରିବର୍ତ୍ତନ ହେତୁ କନ୍ଧମାଳ ଜିଲ୍ଲାରେ କିଛି ଦିନ ଧରି ଶୀତ ଉଭାନ ହୋଇଯାଇଥିଲା। ପୁଣି ଥରେ କାଲିଠାରୁ ଶୀତ ଫେରିଛି। କିନ୍ତୁ ବର୍ତ୍ତମାନ ମୁଁ ସିଧାସଳଖ ଚିତ୍ର ଦେଖେଇବି କିଭଳି ଭାବରେ ଫୁଲବାଣୀର ଦୃଶ୍ୟ ରହିଛି। ଆମେ ରହିଛୁ ଫୁଲବାଣୀର ବିଟିଂ ଫିଲ୍ଡରେ। ଏଠାରେ କିଛି ସ୍ଥାନୀୟ ବାସିନ୍ଦା ମାନେ ସେମାନେ ବ୍ୟାୟାମ କରୁଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କିଭଳି ରହିଛି ସ୍ଥିତି କନ୍ଧମାଳ ଜିଲ୍ଲାର। କଣ କହିବେ ଆଜ୍ଞା, କିଭଳି ଭାବରେ ଶୀତ ରହିଛି? କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି, କଣ କହିବେ?
କନ୍ଧମାଳ ଜିଲ୍ଲାକୁ ପୁଣି ଶୀତ ଫେରି ଆସିଛି, ବହୁତ ଖୁସିର କଥା। ସତେ ଯେମିତି ଆଜି ଶେଷ ଗୁରୁବାର, ମା ଲକ୍ଷ୍ମୀ ଗୋଟେ ଧଳା ପାଟ ବସ୍ତ୍ର ପରିଧାନ କରିକି କନ୍ଧମାଳ ଜିଲ୍ଲାରେ ଉପସ୍ଥାପନ କରିଛନ୍ତି, ସେମିତି ଆମକୁ ଅନୁଭବ ହଉଛି। ଆଉ ସମସ୍ତେ ଶୀତଟାକୁ ଉପଭୋଗ କରୁଛନ୍ତି।
ନିହାତି ଭାବରେ ସମସ୍ତେ ଶୀତକୁ ଉପଭୋଗ କରୁଛନ୍ତି। ଆଉ ସେ ଆମ ସହିତ କିଛି ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ, କିଭଳି ଭାବରେ ଶୀତ? କନ୍ଧମାଳରେ ଶୀତ ନଥିଲା, ପୁଣି କାଲିଠାରୁ ଶୀତ ହେଉଛି ଏବଂ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, କିଭଳି ଭାବରେ ରହିଛି?
ପାଗ ତ ଶୁଖିଲା ଥିଲା, ତ ଆଜି କାଲିଠୁ ଆମର ଶୀତ ଫେରିଛି ଫୁଲବାଣୀକି। ସକାଳୁ ବହୁତ ଶୀତ ହଉଛି ଏବଂ ଆମେ ମଧ୍ୟ ଶୀତ ଅନୁଭବ କରୁଛୁ। ଆଉ ସକାଳୁ ଆମେ ମା ବରାଳ ଦେବୀ ସ୍ୱୟଂସେବକ ସଂଘ ତରଫରୁ ଆମେ ପ୍ରତ୍ୟେକ ଦିନ RSS ପ୍ରତ୍ୟେକ ଦିନ ଆମେ ଏଠି ଯୋଗ ବ୍ୟାୟାମ ସବୁ କରୁଛୁ, ସୂର୍ଯ୍ୟ ନମସ୍କାର କରୁଛୁ ଆଉ ଆମର ଶୀତ ଛଡ଼ଉଛୁ। ଆମକୁ ବର୍ତ୍ତମାନ 50-60 ବର୍ଷ ହେଲାଣି ଆମେ ଚଲେଇଛୁ ଆମର ସଂଘର କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଠାରୁ ମିଶିକିରି। ଏଠି ଆସିକିରି ଆମକୁ ଶାନ୍ତି ମିଳୁଛି ଏବଂ ଆମେ ଯୋଉ ପ୍ରାର୍ଥନା ଟିକେ କରୁଛୁ ରାଷ୍ଟ୍ର ସଙ୍ଗୀତ, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ସକାଳୁ ଆସୁଛୁ।
ଶୀତ ବି ହଉଛି, କିନ୍ତୁ ଆପଣଙ୍କ ଶରୀରରେ ବର୍ତ୍ତମାନ ସ୍ୱେଟର ମଧ୍ୟ ନାହିଁ। କିଭଳି ଭାବରେ ଶୀତ ଅନୁଭୂତି ହଉଛି?
ଆଜ୍ଞା, କନ୍ଧମାଳ ଜିଲ୍ଲା ପୂର୍ବରୁ ବହୁତ କଥା ଅଛି କନ୍ଧମାଳ ଥଣ୍ଡା ଉପରେ। ଆଉ ବର୍ତ୍ତମାନ ଆମେ ଶାଖାରେ ସବୁ କାର୍ଯ୍ୟକ୍ରମ କରୁଛୁ। ଆଉ ଥଣ୍ଡା ଆମକୁ ଅନୁଭବ ହେଲେ ବି ଶାଖାରେ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ ନିଜକୁ ସବୁବେଳେ ସୁସ୍ଥ ଆଉ ଫିଟ୍ ଅନୁଭବ କରୁଛୁ।
ନିହାତି ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ସୁସ୍ଥ ଏବଂ ଫିଟ୍ ରହିବା ପାଇଁ ସକାଳୁ ସକାଳୁ ଏଠାରେ ବ୍ୟାୟାମ କରୁଛନ୍ତି। ଏବଂ ଅନ୍ୟ ଚିତ୍ର ଆପଣଙ୍କୁ ଦେଖେଇବି କିଭଳି ଭାବରେ କନ୍ଧମାଳ ଜିଲ୍ଲାର ଫୁଲବାଣୀର ସ୍ଥିତି ରହିଛି। ଦେଖନ୍ତୁ, ଚାରିଆଡ଼େ ପୁରା ସମ୍ପୂର୍ଣ୍ଣ କୁହୁଡ଼ି ଘେରି ରହିଛି। କି ସୌନ୍ଦର୍ଯ୍ୟ ଭରା କନ୍ଧମାଳ, ଏହି ଚିତ୍ର ଦେଖିବା ପରେ ପର୍ଯ୍ୟଟକ ମାନଙ୍କର ସୁଅ ଛୁଟିବ।
ଓକେ, ଓଡ଼ିଶାର ଅପେକ୍ଷାକୃତ ଅନ୍ୟ ଜାଗା ଅପେକ୍ଷା କନ୍ଧମାଳରେ ଶୀତ ଟିକେ ଅଧିକ ଥାଏ ସାଧାରଣତଃ, କିନ୍ତୁ ଆଜି ଯେତେବେଳେ ଶୀତ ବଢ଼ିଛି, ଅର୍ଥାତ୍ ଥଣ୍ଡା ପୁଣି ଫେରିଛି କନ୍ଧମାଳରେ ମଧ୍ୟ, ସେ ହିସାବରେ ଆମେ ଦେଖିବାକୁ ପାଉଛେ କେମିତି ଶୀତର ପ୍ରକୋପ କଥା ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ, ଯୋଡ଼ି ହେଇଥିଲେ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।